ସରକାରଙ୍କ ନିୟମକୁ ଫୁଁ ଚାଲିଛି ଖୁଲମଖୁଲା ଅଶ୍ଳୀଳ ନୃତ୍ୟ। ଯାତ୍ରା ପେଣ୍ଡାଲରେ କୌଣସି ଅଶ୍ଳୀଳ ନୃତ୍ୟ ପରିବେଷଣ ହୋଇପାରିବ ନାହିଁ ବୋଲି ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଏହି ନିୟମକୁ ଭଙ୍ଗ କରିଛି ଗୋବରା ଗ୍ରାମ କପିଳେଶ୍ୱର ନାଟ୍ୟ ସଂସଦ। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହୁଥିବା ବେଳେ ଏଭଳି ଅଶ୍ଳୀଳ ନୃତ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଆଜ୍ଞା, ଆମେ କହୁଛୁ ଗୋବରା ଗ୍ରାମ କପିଳେଶ୍ୱର ନାଟ୍ୟ ସଂସଦ ଉପରେ, ଯେଉଁଠି ରେକର୍ଡ ଡ୍ୟାନ୍ସ ନାଁରେ ଚାଲିଛି ଅଶ୍ଳୀଳ ନୃତ୍ୟ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମାରୋହରେ ପାଳିତ ହେଉଛି। ସଂସ୍କୃତି ରକ୍ଷା ନାମରେ କିଛି ଯାତ୍ରା କମିଟି ଅଶ୍ଳୀଳତା ଓ ନଗ୍ନତାକୁ ପ୍ରଶ୍ରୟ ଦେଉଥିବା ବେଳେ ଏହାକୁ ନେଇ ବିଭିନ୍ନ ସ୍ଥାନରେ ଏବେ ଅପ୍ରୀତିକର ଘଟଣା ଦେଖିବାକୁ ମିଳିଛି। ନଗ୍ନ ନୃତ୍ୟ ଓ ଅଶାଳୀନ ଭାଷାକୁ ବିରୋଧ କରି ସରକାର ଗାଇଡଲାଇନ୍ ତିଆରି କରିଥିବା ବେଳେ ଏହି ଗାଇଡଲାଇନ୍କୁ ବେଖାତିର କରି କିଛି ଦଣ୍ଡ କମିଟି ଏହାକୁ ସଂସ୍କୃତି ନାଁରେ ପ୍ରଶ୍ରୟ ଦେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗୋବରା ଗ୍ରାମ କପିଳେଶ୍ୱର ନାଟ୍ୟ ସଂସଦ ତରଫରୁ ରାତିରେ ଆୟୋଜିତ ହେଉଥିବା ସାମାଜିକ ନାଟକରେ। ଗ୍ରାମବାସୀ ତଥା ଗ୍ରାମ କମିଟି ଓ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ଗ୍ରାମର କିଛି ଯୁବକ ନିଜର ପତିଆରା ଜାହିର କରି ରାତିରେ ହେଉଥିବା ସାମାଜିକ ନାଟକରେ ଅଶ୍ଳୀଳତା ସବୁ ସୀମା ପାର କରି ନଗ୍ନ ନୃତ୍ୟ ଦ୍ୱାରା ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରି ଅଞ୍ଚଳରେ ନିଜର ଦବଦବା ଜାହିର କରିବାକୁ ଚେଷ୍ଟା କରୁଛନ୍ତି। ଏହାକୁ ନେଇ ଅଞ୍ଚଳବାସୀଙ୍କ ବିରୋଧ ପରେ ଗୋଟିଏ ଦିନ ନୃତ୍ୟ ପରିବେଷଣ ବନ୍ଦ ହେବା ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହାକୁ ରୋକ ଲଗାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, Rio News.